ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସବୁ ଭଲରେ ଥିବେ। ଆଜିର ଏଇ ବ୍ଲଗ୍କୁ ବହୁତ ସ୍ୱାଗତ। ତ ଆଜି ହେଉଛି ରବିବାର। ରବିବାର ମୋ ପଛରେ ମୋ ସାଙ୍ଗ, ତ କଲେଜ ବେଳର ଆମ ସାଙ୍ଗ, କବି ଉପାଧି ପାଇଥିବା ଶ୍ରୀବାସ କୁମାର ନାୟକ।
क्या बोला तूने?
ତ ଆଜି ଆମେ ଯିବା, ଦୁଇ ଜଣ ଅଛନ୍ତି ମୋ ସାଙ୍ଗରେ, ଆମେ ଆଜି ବୁଲିବାକୁ ଯିବୁ। କେଉଁ ଜାଗା?
ଅଂଶୁପା।
ଅଂଶୁପା।
ବାଙ୍କି, କଟକ ଜିଲ୍ଲାର ବାଙ୍କି ବ୍ଲକରେ।
ବାଙ୍କି ବ୍ଲକ ପଡ଼ୁଛି। ତ ଷ୍ଟାର୍ଟ କରିବା, ପ୍ରଥମେ ଦହିବରାରୁ ଖାଇବା। ଦହିବରା ଖାଇଦେଇକି ଯିବା ସେଠି ବୁଲାବୁଲି କରିବା। ଯେହେତୁ ରବିବାର ଅଛି, ତ ବ୍ଲଗ୍ସ ତ ଠିକ୍ସେ ଆସିପାରୁନି, ତ ଆଜି ବାଗେଇକି ହେବ ବ୍ଲଗ୍ସଟା। ଆଉ ତ ଦେଖିସାରିଥିବେ ଥମ୍ବନେଲ୍ ଦେଖିକି ଆପଣ। ତ ଆସନ୍ତୁ। ତ ବର୍ତ୍ତମାନ ପଳେଇବା ଦହି ଭାଇଙ୍କ ପ୍ରତି ଦହିବରା ଖାଇଦେବା। ଢେଙ୍କାନାଳ ଭଲ ଦହିବରା ଖାଇଦେଇକି।
ଆରେ।
ଭାଇ, ଦୁଇଟା ହେବ।
ଆରେ।
ଭାଇ ଆମର ବ୍ୟସ୍ତ ଅଛନ୍ତି। ଆମର ଦୁଇଟା ପକେଇବ।
କେତେ?
କବାବ ଛିଡ଼ା ହେଇଛନ୍ତି।
ଛଅଟା ହେଲା।
ଛଅଟା ଖାଇବ? ହଁ।
ଆମର ଦୁଇଟା ହବ ତ? ହଁ, ଆପଣ ଫେରିକି ଯାଇଥିଲେ, ଏତେ ଭିଡ଼ ଥିଲା, ରବିବାରିଆ ଭିଡ଼ ରହୁଛି ନା। ଆସିକି ଟିକେ ଲେଟ୍ ହେଇଗଲା, ଫେରିକି ପଳେଇଲେ।
ସେ ସାଇଡ଼ରେ ଦେଖନ୍ତୁ, ଆଉ ଗୋଟେ ଅଛି, କିନ୍ତୁ ସେ ବସିଛି।
ଭାଇ, ଟେଷ୍ଟ ଯୋଉଠି ହବ ଲୋକ ସେଇଠି ହେବେ। ଆଉ ଭାଇ ପୁରା ଝାଳ ନାଳ ହେଇଗଲେଣି ଆଉ।
ପଡ଼ୁଛି। ନାଇଁ, ମୋର ପାର୍ସଲ ଗୋଟେ।
ସରିଗଲାଣି ଆସି, ରବିବାର ଆଜି ଶୀଘ୍ର ଶୀଘ୍ର ଚାଲିଛି।
ଆହୁରି ମାନେ ତମେ ଯୋଉଦିନ ନ ଆସୁଛ, ଏ ଜାଗା ଖାଲି ଖାଁ ଖାଁ ଲାଗୁଛି।
ଫାଙ୍କା ପୁରା ଆଉ।
ଆଳୁ ପିଆଜ ପକେଇଦେବୁ ଆମେ।
ଆଉ ଟିକେ ପାଣି ଦେଇଦେଲ ଆଉ।
ସିଏ ପାଣି ମାଗିବେ ନା ତମେ ପାଣି ମାଗୁଛ ତ ବାଉଳି ହଉଛି ସେ ଉପରୁ ଆଉ ଦରକାର ହଉନି।
ଆଜି ଆଗ ପଛ ହେଇଗଲା, ଦେଇଦବା ବେଳେ ଆଗ ପଛ ହେଇଗଲା ତ।
ତ ରାଗ ପଡ଼ିବ, ରାଗ।
ଏପଟେ ପାଣି, ଏପଟେ।
ରାଗ, ହଁ। ଏଇଥିରେ ଆମର ତ, ଏଇଥିରେ ଆମର ତ, ହଁ।
ଛଅଟା ଦେଇଦେଲି, ଆମର ଆଉ ଟିକେ ଦେଲେ
ଭାଇରାଲ ହେଲାଣି ସିଆଡ଼େ।
ହଁ।
ଆସିଗଲା ପୁରା ପତ୍ରରେ।
ପାପୁଲିଟା କେଡ଼େ ବଡ଼ କି!
ପୁରା ପତ୍ରରେ, ଠୋଲି ନାହିଁ, ପୁରା ପତ୍ର, ପୁରା ଦେଶୀ ପତ୍ରରେ, ପୁରା ଶୁଦ୍ଧ ରାଗ। ମାନେ କ'ଣ, ଏଥିରେ ରୋଗ ବାଗ ବେଶୀ କିଛି ନାହିଁ। ସେଥିରେ ହେଲେ ତ ସୋଲ ଜିନିଷ ତ ଜାଣିଥିବେ, ଗଭର୍ଣ୍ଣମେଣ୍ଟ ତ ବ୍ୟାନ୍ କରୁଛି। ଏଇଥିରେ ଆମ ଦୁଇ ଜଣଙ୍କର ହାଫ୍ ଦୁଇଟା, ମାନେ ଏତିକି ଲୋକ ୱେଟିଂରେ ଅଛନ୍ତି ଆଉ।
पुरानी यादें ताजा करेंगे जब शो बनाने वाले चूतिया थे और हम भी। तो आओ यार, शुरू करते हैं बिना किसी डेडिकेशन के।
ଭାବନ୍ତୁ ତାହେଲେ ଆଜି ବ୍ଲଗ୍ଟା ଏଇଠି ହେଇଯିବ ମୋତେ ଲାଗୁଛି, କାହିଁକିନା ଅଂଶୁପା ଯିବା କଥା, ସେଠି ତ ବ୍ଲଗ୍ ହେବ, କିନ୍ତୁ ଏଠି ଦହିବରା ବ୍ଲଗ୍ଟା ଏଇଠି ହେଇଯିବ। ଆମର ରେଡ଼ି କରିସାରିଲେଣି।
ଦହିବରା ଗୋଟେ ପାର୍ସଲ ଦେଇଦିଅ ନା।
3, 4, 5, 6, 7, 8।
ଆମର ଗୋଟେ କରିଦିଅ, ଆମର ଅର୍ଡ଼ର ଗୋଟେ କରିଦିଅ।
ଆଜ୍ଞା।
ଆମର
ଖାଇବେ ନା ନେବେ?
ଖାଇଦେବ, ଫୁଲ୍ ବାଲା କରିବ।
ପୋଖରୀ ପାଖରେ।
ପାଇପାରିବ ନା? ଆମର ହାଫ୍ ଗୋଟେ ଫୁଲ୍ ଗୋଟେ। ଏଇପଟୁ ପଳେଇ ଆସେ, ଏଇପଟୁ ପଳେଇ ଆସେ। କାଦୁଅଟା ସେପଟେ, ଏଇପଟୁ ପଳେଇ ଆସେ। ମାନେ ଏତିକି ଲୋକ ୱେଟିଂ ଅଛନ୍ତି ନା। ଭାଇ ଆମର କେବଳ ପିଆଜ କାଟୁଛନ୍ତି, ଲୁଣ ପକେଇଦେଲେ, ତାପରେ ଦହି, ତାପରେ ଆସ୍ତେ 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 ଚାଲିବ ଏବେ। ଆଉ ଏତିକି ଲୋକ ୱେଟିଂରେ ଅଛନ୍ତି ଆହୁରି, ଭାବୁଥାନ୍ତୁ। ପାଖରେ ଦହିବରା ଅଛି, କିନ୍ତୁ ସେ ଯାଉନାହାନ୍ତି। ଏଇଠି ଟେଷ୍ଟ ତାଙ୍କର କେବଳ ପିଆଜ କାଟି ତାଙ୍କ ସାନ ଭାଇ ପିଆଜ ଆଉ ସେଉ ଦାୟିତ୍ୱଟା ତାଙ୍କର। ଏଇ ଭାଇଙ୍କର ହେଉଛି ତାଙ୍କର କ'ଣ ଦହିବରା ଦେବେ। ଆଉ ପଡ଼ିଯିବ ଏବେ ଦହି, ପାର୍ସଲ ବି ଅଛି। ସେଉ ବୋଧେ ସରିଗଲା ତାଙ୍କର, ପୁଣି ସେଉ ଖୋଲିଛି। ପ୍ରତ୍ୟେକ ଦିନ ବେଗରେ ହିଁ ଆସିକି ଥାଏ ତାଙ୍କର ଜିନିଷପତ୍ର, ଯାହା ଥିବ ଥିବ, ତା ସହିତ ନେକ୍ସଟ ଆଣିକି ଥିବେ। ମାନେ ରବିବାର ଯେହେତୁ ଆରଥର ଆସିଥିଲି ରବିବାର 11ଟା ଭିତରେ ସବୁ ସରିଯାଇଥିଲା। ଚୁଟି ଫୁଟି କାଟିକି ଆସିଲି 11ଟା ସରିଗଲା। ମୁଁ ତ ଆଜି 9ଟା 9:30 ବାଜିଲା, ମୁଁ ନା ଆଜି ଶୀଘ୍ର ପଳେଇ ଖାଇଦେବା ସେଠି, ଖାଇଦେଇ କାହିଁକିନା ସେଠିକି ଯିବାକୁ ପଡ଼ିବ ନା। କେତେ ୱେଟିଂରେ ଲୋକ ଅଛନ୍ତି, ତଥାପି ଗରମ ଗରମ ଜିନିଷ ଦେଉଛନ୍ତି। ତାପରେ ଟେଷ୍ଟ ଜିନିଷ ସବୁ ଟେଷ୍ଟ ଅଛି, ତାପରେ ବ୍ୟବହାର ଭଲ, ଯେଉଁଟାକି ଗୋଟେ ଦୋକାନୀଙ୍କର ପ୍ରପର୍ ଜିନିଷ ବ୍ୟବହାର ନଥିଲେ ତ କେହି ଯିବେନି ନା। ପ୍ରପର୍ ବ୍ୟବହାର, ତ ସେଇଥିପାଇଁ ତାଙ୍କର ବ୍ୟବହାର ମାନେ ଭଲ ଚାଲିଛି। ଆଉ ଏବେ ଆସିଯିବ ପିଆଜ, ସେପଟେ ଚାଲିଛି କଟିଂ ଚାଲିଛି ପିଆଜ। ପିଆଜ ସରିଲା ପରେ ଏବେ ଆସିଯିବ ତାଙ୍କର କ'ଣ ଆଳୁଦମଟା ଦେବେ। ଆଳୁଦମ ଦେଲା ପରେ ଇଏ କରିବେ। ଆଉ
और अभी तो रुको, क्लाइमैक्स अभी बाकी।
ରାଗ ଆଇଟମଟା ଦଳା ହେଲା। ଆଉ ପୁଣି ଦଳିବେ।
ତମେ ହାଫ୍ ଖାଇବ ନା ଫୁଲ୍ ଖାଇବ? ହାଫ୍ଟା 30 ଟଙ୍କା। ରାଗ ଖାଉ, ସାଦା ଖାଅ, ତମ ଇଚ୍ଛା।
ये सब क्या देखना पड़ रहा है? अच्छा है मैं अंधा हूँ।
ହେଲା ରେଡି ଧର। ହଁ ଧର, ଆସିଗଲା, ନିଅ ଏଇଟା ନିଅ।
ଓହୋ, ଆଚ୍ଛା।
ଖାଇବା ଏବେ ଆଉ ରେଷ୍ଟ। ହଁ ଧର, ଆସିଗଲା, ନିଅ ଏଇଟା ନିଅ।
ଓହୋ, ଆଚ୍ଛା।
ଖାଇବା ଏବେ ଆଉ ରେଷ୍ଟ। ଏବେ ଆସିଗଲା ଆମର ଦହିବରା। ସେ ତାଙ୍କର ସେଠି ତାର ଫୋନରେ କଥା ହଉଛି ତାର। ଖାଇସାରିବା, ଖାଇସାରିଲେ କଥା ହେବା।
ए रहा नहीं जाता, तड़प ही ऐसी है ना।
ଲୋକ ସବୁ ପୁରା।
ବଢିଆ ଟିକେ ଆଣିଲୁ ଆଜି।
ଆଁ ଆଚ୍ଛା, ହଉ, ଯାହା ହଉ, ତମର ସେ ହସଟା କିନ୍ତୁ 1.5 କୋଟି ଟଙ୍କା ହବ।
ହଉ।
ତ ଦହିବରା ସେଠି ଖାଇକି ଆସିସାରିଲା ପରେ ଭିଡ଼ ତ ଦେଖିଥିବେ ପ୍ରବଳ ଥିଲା, ଟେଷ୍ଟ ବି ବଢ଼ିଆ ଥିଲା। ତ ଆପଣଙ୍କୁ ଦେଖିବେ ଢେଙ୍କାନାଳରେ ଗୋଟେ ବଢ଼ିଆ ଜିନିଷ ହେଇଛି, ମୁଁ ସେଟା ଦେଖିନି, ଏତେ ଥର ବୁଲୁଛି ଚାରିଆଡ଼େ କିନ୍ତୁ ମୁଁ ଦେଖିପାରିଲିନି। ତ ଆସନ୍ତୁ ବର୍ତ୍ତମାନ ସେ ଜିନିଷଟା ଦେଖେଇବି, ବଢ଼ିଆ ଜିନିଷଟା, ଆସନ୍ତୁ। ତ ବର୍ତ୍ତମାନ ଏଇ ଜିନିଷଟା ଦେଖନ୍ତୁ, ମୁଁ ଓଡ଼ିଆ, ମସ୍ତ। ଏଇ ଜାଗାରେ ବଢ଼ିଆ କରିଛନ୍ତି।
ମାନେ ଯେଉଁ କୁହନ୍ତି ତ ବଢ଼ିଆ କରିଥିଲେ। ଦେଖନ୍ତୁ, ମୁଁ ଓଡ଼ିଆ, ଏଇ ଜାଗାଟା ବଢ଼ିଆ ଲାଗୁଛି। ମାନେ ଗୋଟେ ଫଟୋ ଉଠେଇବ, ଏଇଠି ଲେଖା ହେବ, ବଢ଼ିଆ। ମାନେ ଜିନିଷଟା ଏଇଭଳିଆ ହେଲେ ହିଁ ବଢ଼ିଆ ଲାଗିବ। ଆଉ I love, I love, I love ଲେଖିଲେ କ'ଣ ହେବ? ମୁଁ ଓଡ଼ିଆ, ଏଇଟା ହେଉଛି ଗୋଟେ ଗର୍ବର କଥା କି ମୁଁ ଓଡ଼ିଆ। ଥିବ। ତ ଏଇଟା ହେଉଛି ଅଂଶୁପା ହ୍ରଦ ଯେଉଁ ଅଛି ସେଇ ରୋଡ଼ଟା, କାହିଁକିନା ଆମେ ଆସିଲୁ ଢେଙ୍କାନାଳ ଦେଇକି, ଢେଙ୍କାନାଳରୁ ଖୁଣ୍ଟୁକଣ୍ଟା, ଆଉ ଖୁଣ୍ଟୁକଣ୍ଟା ଏଇଟା ହେଇଛି। ଏପଟେ ଅଛି ସୁବର୍ଣ୍ଣପୁର, ଅଂଶୁପା ହ୍ରଦ, ଆଠଗଡ଼। ତ ଆମେ ଏବେ ଏଇ ସିଧା ଲାଇନ୍ ଯିବା କେଉଁଠି? ଅଂଶୁପା ହ୍ରଦ। ତ ଏଇଟା ହେଉଛି ଅଂଶୁପା। ଏଇ ପଟୁ ଆମେ ହିଁ ଯିବା, ଏଇ ବ୍ରିଜ୍ କତିରୁ ଯିବା ସେଇଠି ଅଂଶୁପା। ତ ଗାଈ ଗୋରୁ ଚରୁଛନ୍ତି। କିନ୍ତୁ ସବୁଠୁ ମିଠା ହ୍ରଦ କହିବା ହେଉଛି ଅଂଶୁପା ହ୍ରଦକୁ। ତ ବହୁତ ମାଛ ବି ଦେଖନ୍ତୁ ଧରୁଛନ୍ତି ସେଠି ଡଙ୍ଗାରେ। ଆମେ ସେଇପଟେ ଲାଇନ୍ ହିଁ ଯିବା, ସେପଟେ ଯାଇକି ସେପଟ ଲାଇନ୍ ଟୋଟାଲ୍ ଦେଖିବା। ଏଇଠି ସବୁ ଫିଷ୍ଟ ହୁଏ ନାଇଁ? ଫିଷ୍ଟ ହୁଏ ଏଠି, ଆମେ ଆପଣମାନେ ବୁକିଂ କରିପାରିବେ। ଫିଷ୍ଟ ଚାଲିଛି, ଚାଲିଛି କ୍ୟାମେରା କରିଦେବା। ଏପଟେ ଏଣ୍ଟ୍ରି ଗେଟ୍।
ଏଇଠି ରଖିବୁ, ଏଇଠି ରଖ।
ଅଂଶୁପା ଆସନ୍ତୁ, ପ୍ରକୃତି ଏବଂ ଅନବଦ୍ୟ ଦାନକୁ ପରିଷ୍କାର ରଖିବା। ଓଡ଼ିଶାର ବୃହତ୍ ମଧୁର ଜଳ ହ୍ରଦ।
ତ।
ତ ଆମେ ଏବେ ପହଞ୍ଚିଗଲୁ ଅଂଶୁପା ହ୍ରଦ ଯେଉଁ କୁହନ୍ତି, ତ ଓଡ଼ିଶାର ମାନେ ବୃହତ୍ ହ୍ରଦ ଆଉ ମିଠା ମିଠା ଜଳ ହ୍ରଦ। ତ ମୋ ପଛପଟେ ଅଛନ୍ତି ଏବେ କବାବୁ, ଫୋନ୍ରେ ଗପୁଛନ୍ତି, ପର୍ସନାଲ୍ କାମ। ଆମେ ଯିବା ସେଠି, ଟିକେଟ୍ କାଟିଦେବା। ଟିକେଟ୍ କାଟି ସାରିଲା ପରେ ଭିତରକୁ ଏଣ୍ଟ୍ରି କରିବା।